ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ନୂଆ ବର୍ଷ। ତ ସେଇ ନୂଆ ବର୍ଷ ଅର୍ଥାତ୍ 2020 ଜାନୁଆରୀ 1 ଠାରୁ ଭାରତରେ କିଛି ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣ ଯଦି ବେଳ ଥାଉ ଥାଉ ସେଗୁଡ଼ିକ ଉପରେ ଧ୍ୟାନ ଦେଉନାହାନ୍ତି ବା ଆପଣମାନେ ସେଗୁଡ଼ିକ କରୁନାହାନ୍ତି, ତେବେ ଆପଣଙ୍କୁ ବହୁତ ସାରା ନୁକସାନ ସହିବାକୁ ପଡ଼ିପାରେ, ଅର୍ଥାତ୍ ବହୁତ ସାରା କ୍ଷତି ସହିବାକୁ ପଡ଼ିପାରେ ଏବଂ ଏଥିସହିତ ଆପଣଙ୍କୁ ବହୁତ ସାରା ହଇରାଣ ମଧ୍ୟ ହେବାକୁ ପଡ଼ିପାରେ। ତ ଆସନ୍ତୁ ଜାଣିବା ସେହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ କ'ଣ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ନହେଲେ ଆପଣମାନେ ବହୁତ ସାରା ହଇରାଣର ଶିକାର ହେଇପାରନ୍ତି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ପାଇଁ 7ଟି ବଡ଼ ପଏଣ୍ଟ ରହିଛି, ଯାହାକି ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ତେବେ ନମ୍ବର 1ରେ ରହିଛି, ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ ଡିସେମ୍ବର ମାସରେ ଗ୍ୟାସ୍ ଦର, ଯାହାକି 14.2 କିଲୋଗ୍ରାମର ସିଲିଣ୍ଡର ଦର ପ୍ରାୟ 13 ଟଙ୍କା 50 ପଇସାରୁ 14 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ସମ୍ଭାବନା ରହିଛି। ନମ୍ବର 2ରେ ରହିଛି, ଯଦି ଆପଣ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣଙ୍କର ନିଜର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିନାହାନ୍ତି, ତେବେ ଆୟକର ବିଭାଗର ନିର୍ଦ୍ଦେଶ ଅନୁସାରେ ଜାନୁଆରୀ 1 ତାରିଖ ପରେ ସେଗୁଡ଼ିକ ରଦ୍ଦ ହୋଇଯିବ। ଗତ ମାର୍ଚ୍ଚ ମାସ 31 ତାରିଖରେ ଜାରି ହୋଇଥିବା ଏକ ଅଧିସୂଚନା ଅନୁଯାୟୀ ଅର୍ଥ ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟ କରାଯାଇଥିଲା କି ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଦୁଇଟା ଯାକ କାର୍ଡ ରହିଛି, ତେବେ ସେ ଦୁଇଟି ଯାକ କାର୍ଡକୁ ଯୋଡ଼ିବା ନିହାତି ଦରକାର, ଯାହାର କି ଅବଧି ସମୟ ରହିଛି 31 ଡିସେମ୍ବର 2019। ନମ୍ବର 3ରେ ରହିଛି, ଆସନ୍ତା ଡିସେମ୍ବର ମାସ 31 ତାରିଖ ପରେ ଦେଶବ୍ୟାପୀ କେତେଗୁଡ଼ିଏ ଏଟିଏମ୍ କାର୍ଡ ଓ ଡେବିଟ୍ କାର୍ଡ ମଧ୍ୟ ବନ୍ଦ ହୋଇଯାଇପାରେ। ତେଣୁ 31 ତାରିଖ ଭିତରେ ଗ୍ରାହକମାନେ ନିଜ ନିଜର ବ୍ୟାଙ୍କ ସହ ସମ୍ପର୍କ କରିବା ଜରୁରୀ, ନଚେତ୍ 1 ତାରିଖ ପରଠାରୁ କାର୍ଡ ମାଧ୍ୟମରେ ନେଣଦେଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ନମ୍ବର 4ରେ ରହିଛି, ଭାରତର ସବୁଠାରୁ ବଡ଼ ବ୍ୟାଙ୍କ, ଯାହାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ନିଜ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ କାର୍ଡର ବ୍ୟବହାର ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି। 2020 ଜାନୁଆରୀରୁ କେବଳ ଇଭିଏମ୍ ଚିପ୍ ଓ ପିନ୍ ବାଲା କାର୍ଡ ବ୍ୟବହାର କରାଯାଇପାରିବ। ନମ୍ବର 5ରେ ରହିଛି, ପୁରୁଣା କାର୍ଡ ବଦଳାଇବା ନେଇ ଗ୍ରାହକମାନଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କୁ କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରି ଆପଣଙ୍କର ଏହିସବୁ କାର୍ଡ ପାଇପାରିବେ, ଯାହାକି ଏସ୍ବିଆଇ ତରଫରୁ ସ୍ପଷ୍ଟ କରାଯାଇଛି। ନମ୍ବର 6ରେ ହେଉଛି, ଭାରତ ସରକାର ଆସନ୍ତା ମାସଠାରୁ ସବକା ବିଶ୍ୱାସ ଏପରି ସ୍କିମ୍ ଗୁଡ଼ିକ ନୂଆ ବର୍ଷଠାରୁ ଅର୍ଥାତ୍ ଜାନୁଆରୀ ମାସ 2020 ଠାରୁ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି ଯୋଜନାର ଯେଉଁମାନେ ଲାଭ ଉଠାଇବାକୁ ଚାହୁଁଛନ୍ତି, ଏହି ମାସ ରେଜିଷ୍ଟ୍ରେସନ କରିନେବା ଉଚିତ, ଯାହାଫଳରେ କି ଆପଣମାନେ ଏହି ସୁବିଧା ପାଇପାରିବେ। ତ ସର୍ବଶେଷରେ ରହିଛି, ଯାହାକି ନମ୍ବର 7। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜର ଆୟକର ରିଟର୍ଣ୍ଣ ଆସନ୍ତା 31 ତାରିଖ ସୁଦ୍ଧା ଭରି ନାହାନ୍ତି, ତେବେ ଶୀଘ୍ର ଭରି ନିଅନ୍ତୁ। ଏବେ ଆପଣଙ୍କୁ ମାତ୍ର 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ନଚେତ୍ ଆପଣ ରିଟର୍ଣ୍ଣ ଭରିଲେ ଅଧିକ ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ 7ଟି ଜିନିଷ ରହିଲା, ତ ଏଇ ଯେଉଁ 7ଟି ଜିନିଷ ଭିତରୁ ଆପଣଙ୍କର ଯଦି ଯେକୌଣସି ଜିନିଷ ବାକି ରହିଯାଇଛି, ତେବେ ନିହାତି ଡିସେମ୍ବର 31 ତାରିଖ ପୂର୍ବରୁ ସେସବୁ କାମ ସାରି ଦିଅନ୍ତୁ, ନହେଲେ ଆପଣମାନେ ଜାନୁଆରୀ ମାସ ଠାରୁ ବହୁତ ସାରା ନୁକସାନ ସହିବାକୁ ପଡ଼ିପାରେ, ଆପଣଙ୍କୁ ବହୁତ ସାରା କ୍ଷତି ସହିବାକୁ ପଡ଼ିପାରେ, ଆପଣଙ୍କୁ ଏହିସବୁ ଜିନିଷ ପାଇଁ ବହୁତ ସାରା ହଇରାଣ ହେବାକୁ ମଧ୍ୟ ପଡ଼ିପାରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଯଦି ଫ୍ରେଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରିନାହାନ୍ତି, ତେବେ ନିହାତି ଏହି ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓ।